ଆପଣ ତା ବୋଲିକି ହଁ ଯେ ତା ବୋଲିକି ଧରିକି ଆସିବେ ଗୋଟେ, ଆପଣ କହିପାରିବେ ନା ପେସେଣ୍ଟ ବୋଲିକି ଏଇଟା କଣ? ଆଉ ତେବେ ଯେ ଆପଣ ଧରିକି ଏଠି ପାଇଁ ଆସିବେ। ଆରାମ କର। ଆଉ ତେବେ ଯେ ଛାଡ଼ ଛାଡ଼ ଛାଡ଼, ହଁ ଛାଡ଼ ଛାଡ଼, ଆପଣ ଏମିତି କରିବେ ନା କାଇଣ୍ଡଲି ଶୁଣନ୍ତୁ।
ନା ନା, ଆପଣ
କରିବେନି। ଆମକୁ ବି ବହୁତ ଇଂଲିଶ କହିବା କଥା ଆସେ। ଆପଣ ବହୁତ ଆସେ ଆମକୁ ଇଂଲିଶ କହିବା କଥା। ଆମେ ଖାଲି ଟିକେ।
ନମସ୍କାର ଭାଇ ଓ ଭଉଣୀମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ମୁଁ ଚାନ୍ଦ କିସ୍କୁ ଚାନ୍ଦମାନଙ୍କ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରିଛି। ତ ଚାଲନ୍ତୁ, ଆଜିର ଭିଡ଼ିଓଟାକୁ ଏଇଠୁ ହିଁ ଷ୍ଟାର୍ଟ କରିଦେବା। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇକି ନୋଟିଫିକେସନ୍ ଉପରେ କ୍ଲିକ୍ କରିଦେବେ, ଯାହାଦ୍ୱାରା କି ମୋତେ ଭିଡ଼ିଓ ବନେଇବା ପାଇଁ ମୋଟିଭେସନ୍ ମିଳିବ ଆଉ ଏଇଭଳିଆ ରିଲେଟେଡ଼୍ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଆଉ ଭିଡ଼ିଓ ଯଦି ଭଲ ଲାଗିଥାଏ, ତାହେଲେ ଗୋଟେ ଗୋଟେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ତ ଭାଇ, ଆଜି ହେଉଛି ମାର୍ଚ୍ଚ 20 ତାରିଖ ଆଉ ଆଜି ଟୋଟାଲ ମୟୂରଭଞ୍ଜ 24 ଘଣ୍ଟା ବନ୍ଦ ହେଇଯାଇଛି। ତ କ'ଣ ପାଇଁ 24 ଘଣ୍ଟା ବନ୍ଦ ହେଇଛି ମୟୂରଭଞ୍ଜ, ଆପଣମାନଙ୍କୁ ଡିଟେଲ୍ସରେ ବତାଇବି ହେଲା, ଆଉ କାହିଁକି ଆଜି ଗାଡ଼ି ମଟର ଚାଲୁନି। ତ କିଛି ଦିନରେ ଆପଣମାନେ ଜାଣିଥିଲେ, ସୋସିଆଲ ମିଡ଼ିଆ ମାଧ୍ୟମରେ ଆପଣମାନେ ଜାଣିଥିବେ, ଆମର ଆଦିବାସୀ ଯୁବତୀ ଉପରେ ଅତ୍ୟାଚାର ହେଇଥିଲା ଆଉ ସେଇଟା ବିଞ୍ଝୁଆ ଗାଁର ଜଣେ ମୁସଲିମ ଯୁବକ ଅତ୍ୟାଚାର କରିଥିଲେ। ଆଉ ସେ ଅତ୍ୟାଚାର କରିବା ଭିତରେ ସେ ଝିଅଟା ପାଟିତୁଣ୍ଡ କରିଥିଲା ଆଉ ଗାଁ ଲୋକମାନେ ବାହାରିଥିଲେ। ସେଇଟା ଆମ ମୟୂରଭଞ୍ଜର ବହଳଦା ବ୍ଲକ ତିରିଂ ଅଞ୍ଚଳ ପାଖାପାଖିରେ ଏଇ ଘଟଣା ଘଟିଛି। ତ ସେଇ ଭିତରେ ସେ ଲୋକମାନେ ଯେତିକି ବେଳେ ଆସିଲେ, ସେ ମୁସଲିମ ଯୁବକ ଜଣକ ସେ ଦୌଡ଼ି କରି ପଳେଇଲା ବିଝୁଆ ଗାଁକୁ। ତ ବିଞ୍ଝୁଆ ଗାଁରେ ସେମାନେ ପୁରା ଅଲ୍ ଟୋଟାଲ ମୁସଲିମ ଘର ଯେତିକି ଅଛି, ସେମାନେ ଘେରାଉ କରିଥିଲେ ଆଉ ସେଠି ପୁରା ପୁଲିସ ସହ ଦଙ୍ଗା ଚାଲିଥିଲା। ଆମର ପବ୍ଲିକ ଆଉ ପୁଲିସ ମୁହାଁମୁହିଁ ହେଇଥିଲେ। ସେଇ ଭିତରେ କେତେକ ନିର୍ଦ୍ଦୋଷ ଯୁବକ ଓ ଯୁବତୀମାନେ ଆରେଷ୍ଟ ହେଇଛନ୍ତି ଆଉ ସେମାନଙ୍କୁ ପୋଲିସ ଛାଡ଼ି ନାହାନ୍ତି। ସେଇଥିପାଇଁ ଟୋଟାଲ ଆଦିବାସୀ ଆଉ ଯୁବକ ସଂଘ ଯେତିକି ଅଛି, ଆଦିବାସୀ ମିଳିତ ଯୁବକ ସଂଘ ଅଛି, ସେମାନେ ମିଶିକି ଗୋଟେ ରାଲି ରଖିଥିଲେ। ରାଇରଙ୍ଗପୁର ଆମର ଯେଉଁ କଲେକ୍ଟର ଅଫିସ, ସେଇ ସାମ୍ନାରେ ରଖିଥିଲେ। ସେଥିପାଇଁ ଆଜି ମୟୂରଭଞ୍ଜ ବନ୍ଦ ହେଇଛି। ଯେତିକି ପର୍ଯ୍ୟନ୍ତ ଆମର ଆଦିବାସୀ ଯୁବକ ଯୁବତୀମାନେ ଆମର ଜେଲରୁ ବାହାରିବେନି, ସେତିକି ପର୍ଯ୍ୟନ୍ତ ଷ୍ଟ୍ରାଇକ୍ ରହିବ। 24 ଘଣ୍ଟା ବାମନଘାଟି ବନ୍ଦ ହେଇଯାଇଛି। ଦେଖୁଛନ୍ତି, କେନାଲ ଆଡ଼ିରେ ବି ଆମେ ବନ୍ଦ କରିଦେଇଛୁ, କାହିଁକି ନା ଆମର କାମ ବି ଛୁଟି ହେଇଯାଇଛି। ସେଇଥିପାଇଁ ଆମେ ଯଦି 24 ଘଣ୍ଟା ବନ୍ଦ ଡାକରା ହେଇଯାଇଛି, ସେଇଥିପାଇଁ ଆମେ ବି କେନାଲ ଯେଉଁ ରାସ୍ତା ଗୁଡ଼ା ଅଛି, ସେଇଗୁଡ଼ା ବି ଆମେ ବନ୍ଦ କରିଦେଉଛୁ। ମାନେ ମେନ୍ ରାସ୍ତା ଅବରୋଧ କରାହେଇଛି। ଦେଖନ୍ତୁ, ଆଜି ଭାଇ 24 ଘଣ୍ଟା ଟୋଟାଲ ବନ୍ଦ ରହିବ ଆମର ଏଇ ଘାଟିଟା ହେଲା, ଘାଟି ଉପରଟା ଆମର ମୟୂରଭଞ୍ଜ ଯେଉଁ ବାମନଘାଟି ରହୁଛି, ସେଇଟା ଟୋଟାଲ 24 ଘଣ୍ଟା ବନ୍ଦ ରହିବ ହେଲା ଆଜି। ଆଉ ଦେଖିପାରୁଛନ୍ତି ଆପଣମାନେ, ସକାଳେ କେତେ ମାତ୍ରାରେ ଝିଅଗୁଡ଼ା ଆସିଥିଲେ। ଏପଟେ ବି ଦେଖନ୍ତୁ, ବନ୍ଦ କରିବା ପାଇଁ କେତେ କେତେ ଲୋକ ଆସିଛନ୍ତି ଦେଖନ୍ତୁ। ଆଉ ଏପଟେ ପୁଅ ପିଲା ଗୁଡ଼ା ଅଛନ୍ତି, ସେଇ ଭିତରେ ମୁଁ ବି ସାମିଲ ଅଛି ହେଲା। ଏଇଟା ରାଇରଙ୍ଗପୁର ପଟୁ ବାରିପଦା ଯେଉଁ ରାସ୍ତା ଆସିଛି, ଏପଟକୁ ବାରିପଦା ଯାଇଛି ହେଲା ଦେଖନ୍ତୁ। ଆଉ ଏଇ ଆମର ବିଜାତଳା ଛକଟାରେ ହିଁ ଟୋଟାଲ ଷ୍ଟ୍ରାଇକ୍ ପକେଇ ଦେଇଛୁ ହେଲା। ଆଉ ନିହାତି ଭାଇ ଏଇ ବନ୍ଦ ଯେଉଁ କରାହେଇଛି, ଏଗୁଡ଼ା ନିହାତି ଦରକାର ହେଲା। ଆଉ ଯେହେତୁ ଆମର ଆଦିବାସୀ ଝିଅ ଉପରେ ଏମିତି ଅତ୍ୟାଚାର ହେଇଛି, ତେଣୁକରି ସେମାନଙ୍କୁ ଯେତିକି ପର୍ଯ୍ୟନ୍ତ ସେମାନେ ଆମର କ'ଣ କହିବି, ଜେଲରୁ ଛାଡ଼ିବେନି ସେମାନଙ୍କୁ, ସେତିକି ପର୍ଯ୍ୟନ୍ତ ଆମେ ଏଠି ରୋଡ଼ ବ୍ଲକ୍ କରିଦେଇଥିବୁ ଆଉ ଷ୍ଟ୍ରାଇକ୍ ପକାଇ ଦେଇଥିବୁ ହେଲା। ଦେଖନ୍ତୁ।
ଆପଣ ତା ବୋଲିକିରି ହଁ ଯେ ତା ବୋଲିକି ଧରିକି ଆସିବେ ଗୋଟେ, ଆପଣ କହିପାରିବେ ନା ପେସେଣ୍ଟ ବୋଲିକି ଏଇଟା କଣ? ଆଉ ତେବେ ଯେ ଆପଣ ଧରିକି କି ପାଇଁ ଆସିବେ? ଆରାମ କର। ଆଉ ତେବେ ଯେ ଛାଡ଼, ଛାଡ଼, ଛାଡ଼। ହଁ, ଛାଡ଼, ଛାଡ଼। ଆପଣ ଏମିତି କରିବେ ନା, କାଇଣ୍ଡଲି ଶୁଣନ୍ତୁ।
ତ ଦେଖିପାରୁଥିବେ ଆପଣମାନେ, ଏଇଭଳିଆ ରୋଡ଼ ବ୍ଲକ୍ ଚାଲିଛି ଆଉ 48 ଘଣ୍ଟା ରହିବ ବୋଧେ ଯାହା ଲାଗୁଛି। ଆଉ ବିଷୟରେ ବି ଏମିତି ରୋଡ଼ ବ୍ଲକ୍ ହେଇଛି ହେଲା, ମାନେ ସେ ବାରିପଦା ପଟୁ ଟୋଟାଲ ଗାଡ଼ି ଆସୁନି ଆଉ ଗୋଟେ ବି ଗାଡ଼ି ନାହିଁ। ସେ ବିଷୟରେ ଗୋଟେ ଜାଗାରେ ବ୍ଲକ୍ କରାହେଇଛି, ଏଇଠି ଗୋଟେ ବ୍ଲକ୍ କରାହେଇଛି। ତାପରେ ପାଟପୁର ସେଇପଟେ ଏଇ ରାସ୍ତା ଦେଇକରି ଯେଉଁ ପାଟପୁର ରାସ୍ତା ଯିବ, ସେଇଠି ବି ରାସ୍ତା ଅବରୋଧ କରାହେଇଛି ହେଲା। ତାପରେ ଆମର ରାଇରଙ୍ଗପୁରରେ ବି ଅବରୋଧ କରାହେଇଛି ରାସ୍ତା ହେଲା। ତ ଆପଣମାନେ ଦେଖିପାରୁଛନ୍ତି ପୁରା ଭିଜୁଆଲ ଆଉ ଲାଇଭ୍ ବି ଦେଖିପାରୁଛନ୍ତି ଆପଣମାନେ, ଦେଖନ୍ତୁ। ଆଉ ଯଦି ସେ ଆମର ଯେତିକି ଆରେଷ୍ଟ ହେଇଛନ୍ତି 34 ନା 35 ଜଣ, ସେମାନଙ୍କୁ ଯଦି ପୋଲିସ ଛାଡ଼ିବନି ହେଲା, ନିରୀହ ଲୋକମାନଙ୍କୁ ଆରେଷ୍ଟ କରିଛି ଆଉ ସେମାନଙ୍କର ଗୋଟେ ଗୋଟେ ପରିବାରରେ ଗୋଟେ ଗୋଟେ ସଦସ୍ୟ ହିଁ ଅଛନ୍ତି, ସେମାନଙ୍କୁ ଆରେଷ୍ଟ କରି ନିଆଯାଇଛି। ତ ସେମାନଙ୍କୁ ଯଦି ନ ଛାଡ଼େ ପୋଲିସ, ତାହେଲେ ଏମିତି 48 ଘଣ୍ଟା ରାସ୍ତା ଅବରୋଧ ରହିବ ହେଲା। ଦେଖନ୍ତୁ, ଆମର ଝିଅ ମଉସାମାନେ ଯାଉଛନ୍ତି, କେଉଁଠି ଦୋକାନ ଖୋଲିଛନ୍ତି ସେଇଠି ବନ୍ଦ କରିବା ପାଇଁ ଯାଉଛନ୍ତି ହେଲା। ଆଉ ଦୋକାନ ବଜାର ଟୋଟାଲ ବନ୍ଦ ଅଛି ଦେଖନ୍ତୁ। ଆଉ ଯଦି ଯିଏ ଖୋଲୁଛି ଏଇଭଳିଆ ମାନେ ଯାଇକି ବନ୍ଦ କରିବାକୁ ଆମେ ଅନୁରୋଧ କରୁଛୁ ହେଲା। ଦେଖନ୍ତୁ, ଆଉ ବର୍ତ୍ତମାନ ମୁଁ ବି କିଛି କରୁନି, ସେଇଥିପାଇଁ ଏଠି ସହଯୋଗ କରିବା ପାଇଁ ମୁଁ ଆସିଛି ହେଲା। ଆଉ ଆମ ପଟେ ବର୍ଷା ବହୁତ ଦେବାର ସମ୍ଭାବନା ଅଛି ଏବେ ହେଲା। ଆଉ କୌଣସି ପଟୁ ଗାଡ଼ି ଆଜି ଭାଇ ଆସୁନି ଆଉ ବସ୍ ଫସ୍ କିଛି ଆସୁନି, ଖାଲି ବାଇକ୍ ବାଲାକୁ ବି ଛଡ଼ା ଯାଉନି ହେଲା। ଲୋକମାନେ ତ ହନ୍ତସନ୍ତ ହେଉଛନ୍ତି, କିନ୍ତୁ ଭାଇ ସେ ମାନେ ଆମର ସରକାର ନ ଶୁଣିବା ପର୍ଯ୍ୟନ୍ତ ଆମେ ଏମିତି ରାସ୍ତା ଅବରୋଧ କରି ଚାଲିଥିବୁ। ଯଦି ସରକାର ଛାଡ଼ିବନି, ତାହେଲେ 48 ଘଣ୍ଟାରୁ ବେଶୀ ହେଇଯିବ ହେଲା। ମାନେ ରୋଡ଼ ଅବରୋଧ କରବାର ପାଇଁ ଯଦି ସେମାନଙ୍କୁ ପୋଲିସ ନ ଛାଡ଼ିବ, ତାହେଲେ 48 ଘଣ୍ଟାରୁ ବି ବେଶୀ ହେଇପାରେ ହେଲା। ବ୍ଲକ୍ ଅଛି ହିଁ, ଘୁଚି ନାହିଁ। ତ 48 ଘଣ୍ଟା ଭିତରେ ଆମେ ରଖୁଛୁ। ଏଇ ଆମର ବାମନଘାଟି ବନ୍ଦ ଡାକରା ରଖାହେଇଛି। ତ ଏଇଭଳିଆ ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି, ରାସ୍ତା ବ୍ଲକ୍ କରାହେଉଛି ହେଲା। ତ ଆଜିର ଭିଡ଼ିଓରେ ଏତିକି, ଆଉ ଥରେ ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।